ଅଷ୍ଟ୍ରେଲିଆରେ ଗୋଟିଏ ପରେ ଗୋଟିଏ ଧମାକାଦାର ଇନିଂସ ଖେଳି ଚାଲିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ ଓଡିଆଇ ସିରିଜରେ ଅଛନ୍ତି ଆଉ ତାଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ଧମାକାଦାର ଶତକ ଦେଖିବାକୁ ମିଳିଛି। ପ୍ରଥମ ଓଡିଆଇ ମ୍ୟାଚ୍ରେ ଶତକ, ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ବି ଶତକ, କିନ୍ତୁ ତୃତୀୟ ଓଡିଆଇ ମ୍ୟାଚ୍ରେ ସେ ମାତ୍ର 5 ରନ୍ରୁ ଶତକରୁ ବଞ୍ଚିତ ହୋଇଗଲେ। କିନ୍ତୁ ଏମିତି ତୁଫାନ ପାରି ଖେଳିଲେ ଯାହା ଦେଖି ସାରା ବିଶ୍ୱ କାବା ହୋଇସାରିଛି। ଯେଉଁ ଦର୍ଶକ ବନ୍ଧୁ, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 19 ବଲ୍ରେ ସେ 95 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ମାତ୍ର 5 ରନ୍ ପାଇଁ ଇତିହାସର ମାନେ ବିରଳ ରେକର୍ଡରୁ ବଞ୍ଚିତ ହେଲେ, କାରଣ ତିନୋଟି ଓଡିଆଇ ମ୍ୟାଚ୍ରେ ତିନୋଟି ଶତକ ମାରିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ। 95 ଇନିଂସ ଖେଳିଥିଲେ, 95 ରନ୍ର ଏକ ମହତ୍ୱପୂର୍ଣ୍ଣ ଇନିଂସ ଧୂଆଁଧାର ପାରି ଖେଳିଥିଲେ ଓପନିଂ ଆସି, କିନ୍ତୁ ମାତ୍ର 5 ରନ୍ରୁ ଶତକରୁ ବଞ୍ଚିତ ରହିଥିଲା। ତାଙ୍କ ମନ ବହୁତ ଦୁଃଖ ହେଇଥିଲା। ସେ ଚାହୁଁଥିଲେ କି ଶତକ ମାରି ତିନୋଟି ମ୍ୟାଚ୍ରେ ତିନୋଟି ଓଡ଼ିଆ ଶତକ ମାରିଥାନ୍ତେ, ବିଶ୍ୱ ରେକର୍ଡ କରିଥାନ୍ତେ, କିନ୍ତୁ ତାହା ହିଁ ହେଇପାରିଲା ନାହିଁ। କିନ୍ତୁ ଏମିତି ପାରି ଖେଳିଥିଲେ ଯାହା ଦେଖି ସାରା ବିଶ୍ୱ ଏବେ କାବା ହୋଇଚାଲିଛି ବା ଆଶ୍ଚର୍ଯ୍ୟ ହୋଇସାରିଛି, କାରଣ ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଏମିତି ବ୍ୟାଟିଂ ଜାରି ରଖିଛନ୍ତି। ଯିଏ ବି ଦେଖୁଛନ୍ତି ସମସ୍ତଙ୍କ ମୁହଁରୁ ଖାଲି ଗୋଟିଏ କଥା, ୱା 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 ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଡେବ୍ୟୁ ପରଠୁ ସେ ଆଉ ପଛକୁ ଚାହିଁନାହାନ୍ତି। ଆଗକୁ ଆଗକୁ ଏମିତି ତାଙ୍କର ଗତିଗାମୀ ବା ଦ୍ରୁତ ଗତିଗାମୀରେ ବ୍ୟାଟିଂ କରୁଛନ୍ତି, ଆଗକୁ ଏମିତି ବଢ଼ି ଚାଲିଛନ୍ତି। ବିସିସିଆଇ ତରଫରୁ ତାଙ୍କୁ ମଧ୍ୟ ଭାରତୀୟ ଅଣ୍ଡର 19 ଟିମ୍ରେ ସୁଯୋଗ ମିଳୁଛି। ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଯାଇଥିଲେ, ଆୟାରଲାଣ୍ଡ ଗସ୍ତରେ ଯାଇଥିଲେ, ଭାରତୀୟ ସ୍କ୍ୱାଡ୍ ସହିତ ଏସିଆ କପ୍ରେ ଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଅଷ୍ଟ୍ରେଲିଆରେ ବର୍ତ୍ତମାନ ଅଣ୍ଡର 19 ସୀମିତ ଓଡ଼ିଆ ସିରିଜରେ ସାମିଲ କରାଯାଇଛି। ତିନୋଟି ଓଡ଼ିଆ ସିରିଜ୍ ଖେଳାଯିବ, ତାପରେ 4 ଦିନ ବିଶେଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଏହାରି ଭିତରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତୃତୀୟ ଓଡିଆଇ ମ୍ୟାଚ୍ରେ ମାତ୍ର 19 ବଲ୍ରେ 95 ରନ୍ର ଏକ ତୁଫାନ ପାରି। ଭାବନ୍ତୁ କେଉଁଭଳି ଭାବରେ ସେ ଦୁର୍ଦ୍ଦଶ ପ୍ରହାର କରିଥିବେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ। ସେ କୌଣସି ବୋଲର ବା କେମିତି ନାମୀ ଦାମୀ ବୋଲର ହୁଅନ୍ତୁ, ତାଙ୍କୁ କାହାକୁ ବି ସେ ଖାତିର କରୁନାହାନ୍ତି ଆମ ଭାରତର ଏଇ ଉଦୟମାନ ବ୍ୟାଟ୍ସମ୍ୟାନ୍ ବା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଆପଣମାନେ ଦେଖିଥିବେ, ପ୍ରଥମ ବଲ୍ରୁ ଛକାରୁ କ୍ୟାରିୟର ଆରମ୍ଭ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯିଏକି ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ରାଶିଦ ଖାନ ଏମିତି ନାମୀ ଦାମୀ ବୋଲର, ଯେଉଁ ୱାର୍ଲଡ କ୍ରିକେଟରେ ରାଜ କରୁଥିବା ବୋଲରମାନଙ୍କୁ ସେ ଚୌକା ଛକା ମାରିଥିଲେ, ମାନେ ବେଖାତିର ଭାବେ ତାଙ୍କୁ ଚୌକା ଛକା ମାରିଥିଲେ। ଆଉ ଆଇପିଏଲ୍ ଇତିହାସରେ ମାନେ ସର୍ବଦ୍ରୁତତମ ଶତକ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେଇଭଳି ଭାବରେ ସେ ବର୍ତ୍ତମାନ ସାରା ୱାର୍ଲଡରେ ଏବେ ରାଜ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ, କାରଣ କୌଣସି ବୋଲର ସେ ଏମିତି ହୁଅନ୍ତୁ ନା କାହିଁକି, କାହାକୁ ମାନେ ଖାତିର ନ କରି ପ୍ରଥମେ ସେ କ୍ରିଜ୍ ଆସୁଛନ୍ତି ତ ଚୌକା ଛକାରୁ ହିଁ ଆରମ୍ଭ କରୁଛନ୍ତି। କିନ୍ତୁ ଏଇଭଳିଆ ଜଲବା ବର୍ତ୍ତମାନ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆରେ। ବୈଭବଙ୍କ ବ୍ୟାଟ୍ରୁ ଆସିଛି ପୁଣି ଏକ ଦମଦାର ପାରି। 95 ରନ୍ କରିଥିଲେ, କିନ୍ତୁ ମାତ୍ର 5 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ ଥାର୍ଡ ଓଡ଼ିଆଇ ମ୍ୟାଚ୍ରେ। କିନ୍ତୁ ଇଏ ଥିଲା ଏକ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଦମଦାର ଫର୍ମ ଦେଇ ଗତି କରୁଛନ୍ତି। ତ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ସେ ଭାରତ ଟିମ୍ରେ ଜଏନ୍ କରି ଭାରତ ଫ୍ୟାନ୍ସକୁ ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।